For the kind words. I don't know whether I deserve them or not. ଆଜି ଜିଏ ଡିପାର୍ଟମେଣ୍ଟର ବାର୍ଷିକ ଉତ୍ସବର ମଞ୍ଚାସୀନ ଥିବା ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଏବଂ ସଂସଦର କର୍ମକର୍ତ୍ତାଗଣ, ଜିଏ ଡିପାର୍ଟମେଣ୍ଟରେ ଏଠି ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ସହକର୍ମୀ ବନ୍ଧୁଗଣ ଏବଂ ସେମାନଙ୍କର ପରିବାର ବର୍ଗ, ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଚାହୁଁ ଚାହୁଁ ବର୍ଷେ ହେଇଗଲା। ଗତ ବର୍ଷ ମୋ ମନେ ଅଛି, କୋଭିଡ ପରେ ପରେ ପ୍ରଥମ ଥର ପାଇଁ ସଂସଦର ଫଙ୍କସନ କରାହେଇଥିଲା ଏବଂ ଡ୍ରାମା ମଧ୍ୟ କରାହେଇଥିଲା। ମୁଁ କିଛି ସମୟ ଡ୍ରାମା ବି ଦେଖିଥିଲି। କୋଭିଡ ସମୟରେ 2 ବର୍ଷ ପାଇଁ ସବୁ ଡିପାର୍ଟମେଣ୍ଟର ଆନୁଆଲ ଫଙ୍କସନ ବନ୍ଦ ଥିଲା ଏବଂ ଗତ ବର୍ଷ ଏହି ସମୟରେ ମଧ୍ୟ ଓମିକ୍ରନ୍ କୋଭିଡର ଭୟ ଦୂର ହେଇନଥିଲା ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ଆଉ କୋଭିଡ ନ ଆସୁ। ଏବଂ ମୁଁ ଭାବୁଛି ବର୍ତ୍ତମାନ ଆମେ ସେଇ ଷ୍ଟେଜ ପହଞ୍ଚିଛୁ। ବର୍ତ୍ତମାନ ଆଉ କୋଭିଡର ଭୟ ନାହିଁ। ଆଉ କେହି ସେଭଳି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ସେ ଯାହା ହଉ, ଆପଣମାନଙ୍କର ଏଇ ଯୋଉ ଫଙ୍କସନ ଆଟେଣ୍ଡ କରିକି ମୁଁ ବହୁତ ଖୁସି। ଆପଣ ପରିବାରର ମୁଖିଆ ହିସାବରେ ମୋ ଦାୟିତ୍ୱ ଆକ୍ଚୁଆଲି ଆନୁଆଲ ଫଙ୍କସନ ଆଟେଣ୍ଡ କରିବା। ଏବଂ ଆପଣ ଯୋଉଟା କହିଲେ, ଆପଣଙ୍କ ସମ୍ପାଦକ ଯୋଉ କହିଲେ, କର୍ମମୟ ଜୀବନ ଭିତରୁ ସମୟ ବାହାର କରିକି ଏ ଯୋଉ ଏତେ ଗୁଡିଏ କାମ କରିଛନ୍ତି, ବହୁତ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟିଜ ଆପଣମାନେ ଇନଭଲ୍ଭ ଅଛନ୍ତି, ବ୍ଲଡ ଡୋନେସନଠୁ ଆରମ୍ଭ କରିକି ପ୍ଲାଣ୍ଟେସନ ଆକ୍ଟିଭିଟି, ସ୍ପୋର୍ଟସ ଆକ୍ଟିଭିଟି ଆଉ ପିକନିକ କରିବା ପାଇଁ ମଧ୍ୟ ସତକୋଶିଆ ଯାଇଥିଲେ। ବିଭିନ୍ନ ଆକ୍ଟିଭିଟିରେ ଆପଣ ମାନେ ସମସ୍ତେ ଆକ୍ଟିଭଲି ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ତା ସହିତ ଏ ଯୋଉ ନାଟକ ପ୍ରତିବର୍ଷ ମଞ୍ଚସ୍ଥ କରୁଛନ୍ତି, କେବଳ ଆପଣ ନୁହନ୍ତି, ସବୁ ଡିପାର୍ଟମେଣ୍ଟର, ଏଇଟା ଗୋଟେ ବହୁତ ବଡ଼ ପରମ୍ପରା ଏବଂ ତାକୁ ଆପଣମାନେ ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାରଣ ମାସ ମାସ ଧରିକି ଆପଣମାନେ ପ୍ରିପେୟାର କରିଛନ୍ତି ଏବଂ ଆଜି ସମସ୍ତେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି ସମସ୍ତେ ପରିବାର ବର୍ଗଙ୍କ ସହିତ ନାଟକ ଦେଖିବା ପାଇଁ। ଏଇ ଯୋଉ ଟ୍ରାଡିସନ ଆମର ସେକ୍ରେଟାରିଏଟରେ ଚାଲି ଆସିଛି ଗତ ଅନେକ ବର୍ଷ ଧରି, ପ୍ରାୟ 70-80 ବର୍ଷ ହେଲା, ସେକ୍ରେଟାରୀ ହେଲା ଦିନଠୁ ଏଇଟା ଚାଲି ଆସିଛି। ସେଟା ଗୋଟେ ବହୁତ ବଡ ପରମ୍ପରା। ଅବଶ୍ୟ ନୂଆ ଷ୍ଟାଫ ଯୋଉମାନେ ଆସୁଛନ୍ତି, ସେ ବିଷୟରେ ବି ସେକ୍ରେଟାରୀ କହିଲେ, ଆପଣଙ୍କର ଗୋଟେ ଜେନେରେସନାଲ ଗ୍ୟାପ୍ ଅଛି। ଆକ୍ଚୁଆଲି ଗୋଟେ ଜେନେରେସନ ଗ୍ୟାପ୍, କାରଣ ବହୁ ବର୍ଷ ଧରି ଆମର ସେକ୍ରେଟାରିଏଟରେ ଏଏସ୍ଓ ଆପଏଣ୍ଟମେଣ୍ଟ ହେଇନଥିଲା। ପ୍ରାୟ 20-25 ବର୍ଷ ପରେ ବୋଧେ ଫାର୍ଷ୍ଟ ଟାଇମ୍ ରିକ୍ରୁଟମେଣ୍ଟ ହେଲା। So there are two generations actually. ଗୋଟେ ଜେନେରେସନ ଯୋଉମାନେ ପୁରୁଣା ଜେନେରେସନ, ଆଉ ଗୋଟେ ଜେନେରେସନ ନୂଆ ଜଏନ୍ କରୁଛନ୍ତି। ତେଣୁ ମୁଁ ଭାବୁଛି ଯୋଉମାନେ ସିନିୟର ସବୁ ଅଛନ୍ତି, ସମସ୍ତଙ୍କୁ ଗାଇଡ କରିବେ, ସମସ୍ତଙ୍କୁ ନେଇକି ଚଳିବେ ଏବଂ ନୂଆ ଜେନେରେସନ ଯୋଉମାନେ ଅଛନ୍ତି, ତାଙ୍କ କଥା ମଧ୍ୟ ଶୁଣିକି ସେମାନେ ମଧ୍ୟ କେମିତି ପାର୍ଟିସିପେଟ କରିବେ ଏସବୁ ଆକ୍ଟିଭିଟିରେ ଏବଂ ଫ୍ୟୁଚରରେ ତାକୁ ଆହୁରି ଆଗେଇ ନେବେ, ସେଥିପାଇଁ ସମସ୍ତେ ଦୃଷ୍ଟି ଦେବେ। ଏଇଟା ଗୋଟେ ବହୁତ ବଡ ପରମ୍ପରା। ଯେମିତି ଯିଏ ରିଟାୟାର୍ଡ ହଉଛନ୍ତି, ତାଙ୍କୁ ପ୍ରତି ଡିପାର୍ଟମେଣ୍ଟରେ ପ୍ରତି ମାସରେ ରିଟାୟାରମେଣ୍ଟ ଫଙ୍କସନ କରାଯାଏ, ସମସ୍ତେ ପାର୍ଟିସିପେଟ କରନ୍ତି। ମୁଁ ବି ସବୁ ଡିପାର୍ଟମେଣ୍ଟରେ ଥିଲି, ଇରିଗେସନ ଥିଲି, ୱାଟର ଏନର୍ଜିରେ ଥିଲି, ଫରେଷ୍ଟରେ ଥିଲି। ପ୍ରାୟ 10-15 ବର୍ଷ ହେଲା ଫଙ୍କସନ ସବୁ ପ୍ରତି ମାସରେ ଆମେ ଆଟେଣ୍ଡ କରୁ। ସେକ୍ରେଟାରୀ ମାନେ ନିଜେ ରହନ୍ତି। ଯେଉଁମାନେ ରିଟାୟାର କରୁଛନ୍ତି, ତାଙ୍କୁ, ତାଙ୍କ ପରିବାର ବର୍ଗ ସମସ୍ତଙ୍କୁ ସମ୍ମାନିତ କରାଯାଏ। ଲାଷ୍ଟ ଡେରେ ତାଙ୍କର ପେନସନ ଏବଂ ଗ୍ରାଚୁଇଟି ଯାହା ବି ଥାଏ, ସେଠି ସମସ୍ତଙ୍କ ସାମ୍ନାରେ ଦିଆହୁଏ। ଏଇଟା ଗୋଟେ ବହୁତ ବଡ ରେସପେକ୍ଟ ଆକ୍ଚୁଆଲି ସମସ୍ତଙ୍କ ପାଇଁ, କାରଣ ଆପଣମାନେ ମଧ୍ୟ ଦିନେ ସେଇ ଷ୍ଟେଜ ଦେଇକି ସମସ୍ତେ ଯିବେ। ଆଉ ସୁବିଧା ଅସୁବିଧାରେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଗୋଟେ ପରିବାର ଭଳି ରହିବା, ଏଇଟା ଗୋଟେ ବହୁତ ବଡ ଜିନିଷ, ଯୋଉଟା କି ସୋସାଇଟିରେ ଧୀରେ ଧୀରେ ଆମର ଯେତେବେଳେ ନ୍ୟୁକ୍ଲିୟସ ସୋସାଇଟି ହେଇଯାଉଛି, ଫ୍ୟାମିଲି ହେଇଯାଉଛି, ଧୀରେ ଧୀରେ ସେସବୁ ଦୂରେଇ ଯାଉଛି। କିନ୍ତୁ ଆପଣମାନେ ଆଜି ମୋ ସାମ୍ନାରେ ଏଠି ଗୋଟେ ପରିବାର ଭଳିଆ ସମସ୍ତେ ବସିଛନ୍ତି, ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଆସିଛନ୍ତି ଏବଂ ଏଇ ଯୋଉ ପରମ୍ପରାଟାକୁ ନିଶ୍ଚିତ ଭାବରେ ମୁଁ କନଫିଡେଣ୍ଟ ଯେ ଫ୍ୟୁଚରରେ ଯୋଉମାନେ ଏବେ ଆସୁଛନ୍ତି, ନୂଆ ଯୋଉମାନେ ସେକ୍ରେଟାରିଏଟରେ ଚାକିରି କରୁଛନ୍ତି, ସମସ୍ତେ ଏ ପରମ୍ପରାକୁ ଆଗେଇ ନେବେ। ମୁଁ ଆଉ ବିଶେଷ କିଛି କହୁନି। ଆପଣମାନେ ଅପେକ୍ଷା କରିଛନ୍ତି କଲଚରାଲ ପ୍ରୋଗ୍ରାମ ଦେଖିବା ପାଇଁ ଏବଂ ବହୁ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମତେ ମୁଖ୍ୟ ଅତିଥି ଭାବରେ ଡକା ହେଇଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇକି ରହୁଛି। ଜୟ ହିନ୍ଦ।